ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆସନ୍ତୁ, ମୁଁ ଏଥିରେ କ'ଣ ଅଛି, କଢ଼ାଟା କଳା ଦେଖାଯାଉଛି। ପୋଟଳ, ଆଳୁ ଆଉ ସାରୁ ଭାଜିଛି। ମୁଁ ନୂଆ ପ୍ରକାରର ତରକାରୀ କରିବି। ଦେଖନ୍ତୁ, ଏଇଟା ଭାଜିଦେବା। କ'ଣ ପିଆଜ ଭାଜିକି ମସଲା ପାଇଁ କରିବି। ମସଲା ପାଇଁ ପିଆଜ ଦେଖନ୍ତୁ, ଅଦା, ରସୁଣ, ଟମାଟର, ଏଇଟା ଜିରା, ଧନିଆ ଆଉ ତେଜପତ୍ର, ପାନମଧୁରୀ ଯେଉଁ ଗୁଣ୍ଡ କରିଛି, ଭାଜିବି ନେଇ ୟାକୁ, କିନ୍ତୁ ବାଟିଲା ବେଳକୁ ପକାଇବି। ଏଟାକୁ ମସଲା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦୁଇଟା ତରକାରୀ ପାଇଁ ମୁଁ ମସଲାଟା କରୁଛି। ମାନେ ଭାଜିବେ, ମାନେ ବହୁତ ଭାଜିବେ ନାହିଁ, କମ୍ ଭାଜିବେ। ଆଉ ଟିକେ ହେଇଗଲେ ମୁଁ ଆକୁ ସବୁ ପକେଇକିନି ଇଏ କରିଦେବି। ଆପଣମାନେ ଯଦି ଆଉ ଥରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କହିବେ। ଆଉ ବି ଗୋଟେ ଦେଇଛି, ମୁଁ ପୁରା ଭଜାଟା ଦେଖେଇଛି ଆପଣମାନଙ୍କୁ। ଯେତିକି ଭଜିବା କଥା ମୁଁ ଦେଖେଇ। ଦେଖନ୍ତୁ, ଭଜାଟା ଅଧା ଭଜା ହେଇଛି, ଦେଇଦେଉଛି ସବୁ ଯାକ। କିନ୍ତୁ ଜିରା, ପାନମଧୁରୀ, ଧନିଆ ଏଗୁଡ଼ାକ ଦେବେନି। ସେଥିରେ ପକେଇଲା ମାନେ ନାଖିଯିବ, ଲାଭ କିଛି ହେବନି। କିନ୍ତୁ ଯେତେବେଳେ ବାଟିଲା ବେଳକୁ ଦେଇଦେବେ। ମୁଁ ଏଇଟା ଦୁଇଟା ମସଲା କରିବା ପାଇଁ ଭାଜି ଦେଉଛି ଟିକେ, ଆଉ ଟିକେ ବଳି ଯାଇପାରେ ବୋଧେ। ଦୁଇଟା ମସଲା ପାଇଁ ପିଆଜ ଟିକେ ଅଧିକା ଦେଇ, ମାନେ ମୋଟା ହେବ ବୋଲିକିନି। ଯେକୌଣସି ତରକାରୀ ମୋଟା ହେବା ପାଇଁ ପିଆଜଟା ଅଧିକା ଦେଇ, ଟମାଟର ବି ଅଧିକା ଦେଇ। ସସ୍ ଫସ୍ ଥିଲେ ମୁଁ ପକେଇ ଦିଏ, ଆପଣମାନଙ୍କୁ ଏବେ ଦେଖେଇନି ଭଲ କିନି, କିନ୍ତୁ ସସ୍ ଫସ୍ ଥିଲେ ପକେଇ ଦେଇ ଅଧିକା ଟିକେ ମୋଟା ହେବ ବୋଲି। ମୁଁ ତ ମସଲା ଅଧିକା ଦିଏ, ପିଆଜଟା ଅଧିକା ଦେଇଦେବି। ଆଉ ଟିକେ ଭାଜି ହେବ। ଭାଜି ହେଇସାରିଲା, ମୁଁ ମସଲା କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ ଦେଖେଇବି? ସଜନା ଛୁଇଁ ଭଜା କରିବି। ତା ଦେହରେ ଦେଇଛି କୋବିର ନାଡ଼, ଯେଉଁ ନାଡ଼ ନଥାଏ ପତଳା ପତଳା, ସେଗୁଡ଼ାକ ଦେଇଛି। ଆପଣମାନଙ୍କୁ ଆରମ୍ଭ ତରକାରୀ ଆରମ୍ଭ କଲା ବେଳକୁ ପୁଣି ଦେଖାଉଛି। ଏଇଟା ମସଲା ଟିକେ ଭାଜି ହେଇଗଲେ ମୁଁ ମସଲାଟା ବାଟିଦେବି। ଆଉ ବାଟି ସାରିଲା ପରେ ଦେଖାଉଛି। ଦେଖିବା, ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଯାଇଛି। ଚିନି ଟିକେ ଦେବା, ଅଳ୍ପ ଜିରାଟା ଦେଇଦେବା। ତେଲଟା ଇଏ ହେଇଗଲା ନା, ଚିନି ଯେଉଁ ପକେଇଥିଲି। ପିଆଜ ଦେଇଦେବା। ମସଲାଟା ଦେଖନ୍ତୁ, ପିଆଜ ହେଇଗଲା। ରାଗ ଲଙ୍କା, କଲର ଲଙ୍କା, ହଳଦୀ, ମସଲାଟା ଦେଇଦେଉଛି। ତା ଦେହରେ ଲୁଣ ଦେଇଦେଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମସଲା ପୁରା ହେଇଗଲାଣି। ମସଲାଟା ଭଜା ହେଇଥିଲା, ବେଶୀ ସମୟ ଲାଗିବନି। ଆପଣ ଟିକେ ପାଣି ଦେଇଦେବେ। ସେ ମସଲା ପାଣି ଅଛି ଯେଉଁ ଦେଇଦେଲି। ଏଇ ରକମରେ ପକାଇ ଦିଅନ୍ତୁ ପୋଟଳ, ଆଳୁ, ସାରୁ, କୋବି। ଆଉ ଗୋଟେ ଜିନିଷ ଦେମି, ପଛରେ ଆପଣମାନଙ୍କୁ ଦେଖେଇବି। ଏ ଟିକେ ସିଝା ଖାଇବା। ଟିକେ ସନ୍ତୁଳି ଦେଇସାରେ ଦେଖେଇବି। ଏପଟରେ କଢ଼ାଟା ବସେଇଛି।
ସେଥିରେ ତ ଭଜା ଭଜି କରିଦେଲି, କଳା ହେଇଗଲା, ତଥାପି ଧୋଇଲି ଛାଡ଼ିଲାନି। ଦେଖନ୍ତୁ, ଟିକେ ଘୋଡ଼େଇ ଦେବେ, ତା ଭିତରେ ଭିତରେ ଏଇଟା ସିଝିଯିବ। ସଜନା ଛୁଇଁ କମ୍, ସଜନା ଛୁଇଁଟା କମ୍ ସିଝା ଖାଇବ, ଇଏ ବେଶୀ ସିଝା ଖାଇବ, ସେଇଥିପାଇଁ ଘୋଡ଼େଇ ଦେବେ। ମୁଁ ଆ ପରେ ଦେଖେଇବି। ଆସନ୍ତୁ ଦେଖିବା। ଏବେ ପାଣି ଦେଇଦେବା। ଗରମ ପାଣି କରି ରଖିଥିଲି, ପୁରା ସନ୍ତୁଳି ହେଇଗଲାଣି, ଭଲ କିନି ସନ୍ତୁଳି ଦେଇଛି। ଲୁଣଟା ଟିକେ ଫାଷ୍ଟରେ ପକାଇବା ପାଇଁ ପଡ଼ିବ, ନହେଲେ ଭଜା ବେଳେ ପକାଇବେ ଲୁଣଟା ପରିବା ସାଙ୍ଗରେ ଇଏ ହେଇଯିବ। ଆସନ୍ତୁ ଏପଟରେ ଦେଖିଦେବା ଟିକେ। ଏଇଟା ଦେଖନ୍ତୁ, ହେଇଗଲାଣି। ଦେଖନ୍ତୁ, ମସଲା, ସୋରିଷ ମସଲା ଦେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଆଉ ଟିକେ ପାଣି ଦେଇଦେଉଛି। ଟିକେ ସିଝା ଖାଇବ, ପାଣିଟା ଟିକେ ଅଧା ଦେବେ, ଅଧିକା ଦେବେ। ମୋର ବେଶୀ ଆଇଁଷ ଫାଇଁଷ ଖାଇବା ପାଇଁ ମନା କଲି। ଦେଖିବେ, ଆଜି ଗୋଟେ ଭିଡ଼ିଓ ଯିବ, ମାନେ ଏଇ ଯାଉ ଯାଉ ଟିକେ ଡେରି ହେବ। ଯେଉଁ ଭିଡ଼ିଓଟା ଯାଇଛି ଆପଣମାନେ ଦେଖିବେ କିନ୍ତୁ ଭଲ କିନି ଦେଖନ୍ତୁ। ବେଶୀ ସନ୍ତୁଳିବେନି, କିଛି ନାହିଁ। ସେ ଇଏ ମସଲା କଡ଼ା, ଅଦା ମସଲା ହେରିକା ସନ୍ତୁଳା ହେଇଥିଲା। ଏଇଟାକୁ ଟିକେ ପାତଳିଆ ଛୁଇଁ ଯେଉଁଗୁଡ଼ାକ ଆଗେ ଦେଇଦେଉଛି, ପାଣି ଦେଇଦେଉଛି, ଲୁଣ ଫୁଣ ଦେଇଛି, ଟିକେ ପାଣି ଦେଇଦେଇକି ଘୋଡ଼େଇ ଦେବି। ଦେଖନ୍ତୁ, ପାଣି ଦେଇଦେଲି, ଘୋଡ଼େଇ ଦେବି। ଆଉ ଅଲଗା ଛୁଇଁ ଗୁଡ଼ାକ ଅଛି, ଟିକେ ମୋଟା ଛୁଇଁ ଗୁଡ଼ାକ ଦେଇଦେଲି। ଏଇଟା ତ ଫୁଟୁଛି, ଆକୁ ବି ଘୋଡ଼େଇ ଦେବି। ଅଧା ହେଲା ବେଳକୁ ପକୁଡ଼ିଟା ଦେବି ଆପଣମାନେ। ଆଜି ଯାଇସାରିଲାଣି, କିନ୍ତୁ ଦେଖନ୍ତୁ, ଭଲ କିଣି ଦେଖନ୍ତୁ। ଆପଣଙ୍କର କ'ଣ ଦରକାର ଯଦି ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ପୁରା କହିଦେବି। ମୁଁ ଆକୁ ଘୋଡ଼େଇ ଦେଉଛି, ତାପରେ ଦେଖେଇବି ଆପଣମାନଙ୍କୁ। ଦେଖିଦେବା ପକୁଡ଼ା। ପକୁଡ଼ି ସକାଳେ ହେଇଥିଲା, ଛୋଟ ଛୋଟ ସାଇଜ୍ର ରଖିକିନି ପକାଇ ଦେଉଛି। ପକୁଡ଼ିଟା ପାଣି ଖାଇଯିବ କିନ୍ତୁ। ଏସବୁ ସିଝିଗଲାଣି। ମୁଁ ସାରୁ ଦେଇଥିଲି ବି, ଏଥିରେ ସାରୁ ଦେଇଥିଲି। ଏଇ ଦେଖ, ଏଇ ଦେଖ, ସାରୁ ପୁରା ସିଝିଗଲାଣି ସବୁ ଯାକ। ଆଳୁକୁ ଦେଖିଦେଉଛି, ପୁରା ସିଝିଗଲାଣି। ଥରେ ଖଣ୍ଡ ପକୁଡ଼ା ଫୁଟିଗଲେ ପକୁଡ଼ାଟା ପୁରା ପାଣି ଖାଇଯିବ। ପାରିବେ ଯଦି ଆଉ ଟିକେ ଗରମ ପାଣି ଦେଇଦେବେ, ପୁରା ଖାଇଯିବ, ଶୁଖିଲା ହେଇଯିବ ପୁରା। ତରକାରୀଟା ଶୁଖିଲା ହେଲେ ଭଲ ଲାଗିବନି ନା, ପୁରା ଶୁଖିଲା ହେଇଯିବ ପକୁଡ଼ାଟା, ପୁରା ଖାଇଯିବ ପାଣି। କମେଣ୍ଟରେ କହିବେ ଯଦି ଥରେ ପକୁଡ଼ି କରିକିଣି ଅଲଗା ପ୍ରକାରରେ ଦେଖେଇବି ଆପଣମାନଙ୍କୁ। ଆଧରେ ପକେଇଲେ ଟିକେ ଭଲ ଲାଗିବ। ତା ଦେହରେ ଫୁଟିଲାଣି, ଗରମ ମସଲା ଦେଇଦେଉଛି। ମୋ ଗରମ ମସଲା, ମୁଁ ଯେଉଁ ଗରମ ମସଲା କରୁଛି, ମ୍ୟାଜିକ୍ ମସଲା। ଥଣ୍ଡା ଦିନେ ବସି ଯାଉଛି, ବର୍ଷା ଦିନେ ମ୍ୟାଜିକ୍ ମସଲାଟା ଟିକେ ବସି ଯାଉଛି। ମସଲାଟା ଯେତେବେଳେ ଗୁଣ୍ଡ ମସଲାଟା ଦେଉଛନ୍ତି, ସେଇଠି ଏମିତି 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 କରିବେ, ସେ ସେଠୁ ଖୋଲି ଯାଇଥିବ, ତାପରେ ଗୋଳେଇ ନେବେ। ପୁରା କମ୍ପ୍ଲିଟ୍ ହେଇଗଲା। ସଜନା ଛୁଇଁଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଟିକେ ଫୁଟୁ, ବନ୍ଦ କରିଦେବି। ଆଉ ଇଏ ବି ସିଝିଯିବନି ସଜନା ଛୁଇଁଟା। ଆର ସଜନା ଛୁଇଁଟା ମୁଁ ଦେଇଦେଉଛି।
ସଜନା ଛୁଇଁରେ, ସଜନା ଶାଗରେ କ୍ଷୀର ଦେଉଛନ୍ତି, ସଜନା ଛୁଇଁରେ ଟିକେ କ୍ଷୀର ଦେଇଦେବା। ଏଇଟା କମ୍ପ୍ଲିଟ୍ କରିଦେଉଛି। ଦେଖନ୍ତୁ, ଦେଖନ୍ତୁ, ପୁରା ଇଏ ସିଝି ଯାଇଥିବ। ଦେଖନ୍ତୁ, ପୁରା ହେଇଗଲା। ପକୋଡ଼ାଟା କଲେ ବେଶୀ ସମୟ ଲାଗିବନି, କିନ୍ତୁ ପାଣିଟା ଟାଣିଦେବ, ଆହୁରି ଆହୁରି ପାଣି ଟାଣିଦେବ, ଆଉ ଦେବେନି, କିନ୍ତୁ ଛୁପଛୁପିଆ ରହିବ, ଭଲ ଲାଗିବ ଖାଇବାକୁ। ଏତିକିରେ କମ୍ପ୍ଲିଟ୍, ବନ୍ଦ କରିଦେଉଛି। ଏଇ ସଜନା ଛୁଇଁ ବସାଇ ଦେଇଛି, ଫୁଟିଗଲେ ଗୋଟେ ଦୁଇଟା ଫୁଟଣରେ ହେଇଯିବ। ଦେଖନ୍ତୁ, ଭଜାଟା ହେଇଗଲା। ଏଇରକମ ଗିଲା ଗିଲା ରଖିବେ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଟିକେ ଗିଲା ଗିଲା ରଖିବେ। ମୋ ଭିଡ଼ିଓ ତ କ'ଣ ନାଲା ନାଲା ଦେଖାଯାଉଛି, କିନ୍ତୁ ପଠେଇଲା ମାନେ ଟିକେ ଧଳା ଦେଖାଯାଉଛି। ଦେଖି ସାରିଲେଣି। ଦେଖ, ବେଶୀ ଆଉ ଇଏ କରିବେନି। ଆଉ ତରକାରୀ ତ ଖାଇବା ପାଇଁ ଦେଲିନି, ଇଏ ବ୍ୟସ୍ତ ହେଇଗଲେ, ଖାଇବା ପାଇଁ ଦେଲିନି, ଘୋଡ଼େଇକି ରଖିଛି। ତରକାରୀଟା ଦେଖିଦିଅନ୍ତୁ ଭଲ କି। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ। ଆପଣ ବହୁତ ମାତ୍ରାରେ ମୋତେ ସାହାଯ୍ୟ କଲେ ମୁଁ ଆଗକୁ ବଢ଼ି ଚାଲିବି। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ।